ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। ଆଳି ନଈକୂଳିଆ ଅଞ୍ଚଳରେ କୁମ୍ଭୀର ଆତଙ୍କ। ଗତ କିଛି ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ନଦୀ କୂଳବର୍ତ୍ତୀ ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଫଳରେ ନଈକୂଳିଆବାସୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି କୁମ୍ଭୀର କବଳରୁ ମଣିଷ, ଗୋରୁ ଗାଈ, ଛେଳି ମେଣ୍ଢା କେହି ବି ରହମାନ ପଡ଼ୁନାହାନ୍ତି। ଗତ 2 ଦିନ ତଳେ ଆଳି ଲୋକପଡ଼ାର ବିଜୟ ଖଣ୍ଡୁଆଳଙ୍କ ଗାଈ ରାଜବାଟୀ ନଈକୂଳରେ ଚରୁଥିବା ବେଳେ ତାକୁ କୁମ୍ଭୀର ଆକ୍ରମଣ କରିଥିଲା। ସେଠାରେ ଉପସ୍ଥିତ ଥିବା କିଛି ପିଲା କୁମ୍ଭୀର କବଳରୁ ଗାଈଟିକୁ ଉଦ୍ଧାର କରିବା ସହ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା କ୍ଷତବିକ୍ଷତ ହୋଇଥିବା ଏହି ଗାଈଟିକୁ ଚିକିତ୍ସିତ କରାଇଥିଲେ। ଗତକାଲି କନିକା ପାରିମୁକୁନ୍ଦପୁର ଗାଁର କିଛି ଗୋରୁ ନଦୀ କୂଳରେ ଚରୁଥିବା ବେଳେ କୁମ୍ଭୀର ନଈ ଉପରକୁ ଆସି ଗୋଟିଏ ଗାଈର ଗୋଡ଼କୁ ଟାଣିବା ବେଳେ ସେଠାରେ ଥିବା ଗାଈ ଚରାଳି କୁମ୍ଭୀର ଉପରକୁ ଟେକା ପଥର ଫିଙ୍ଗିବାରୁ କୁମ୍ଭୀରଟି ଗାଈକୁ ଛାଡ଼ି ପାଣିକୁ ପଳାଇ ଯାଇଥିଲା।
ତମ ପରିଚୟ ଟିକେ କହିବ।
ମୋ ନାଁ ବିଶ୍ୱଜିତ ସିଂ। ଆମ ପାଖ ରାଣୀପୋଖରୀର ବାସିନ୍ଦା। ଦୀର୍ଘ ଦିନ ହେବ ଆମେ ଏଠି ଗାଈ ଚରାଉଛୁ। ଏ 2-3 ଦିନ ହେବ କୁମ୍ଭୀର ଆସି ଗୋଟେ ଆତଙ୍କ କରୁଛି। ପହରଦିନ ଗୋଟେ ଗାଈ ଟାଣି ନେଇଯାଇଥିଲା। ଆମେ ଟେକାପଥର ପକାଇ ଗାଈ କ୍ଷତ ଅବସ୍ଥାରେ ଆମେ ତାକୁ ଆଣିଲୁ, ପଶୁ ଚିକିତ୍ସକଙ୍କୁ ଡାକି ଟ୍ରିଟମେଣ୍ଟ କଲୁ। ଆଜି ବର୍ତ୍ତମାନ ଗୋଟେ ଗାଈ ସେ ଟାଣି ନେଲା, ଟେକାପଥର ପକାଇରେ କୁମ୍ଭୀରଟି ଛାଡ଼ି ଦେଇ ପଳେଇଲା। ପ୍ରଶାସନ କହି କହି କିଛି ଶୁଣୁନାହାନ୍ତି।
ତାହେଲେ କ'ଣ କରିବା ପାଇଁ ଚାହୁଁଛ ତୁମେ? କ'ଣ କହିବା ପାଇଁ ଚାହୁଁଛ?
ଆମେ ତ ନଈ ପାଖ ବାସିନ୍ଦା। ସକାଳ ପାଇଲେ ଆମେ ନଈକି ମାନେ ସବୁ ନଈରେ ସବୁ କାମ। ଯଦି ପ୍ରଶାସନ କିଛି ନ ଶୁଣିବେ, ତାହେଲେ ଆମେ ଯାଇ କଲେକ୍ଟର ଅଫିସ ଘେରାଉ କରିବା, ଆଉ କ'ଣ କରିପାରିବୁ?
ଆଜି ଆଳି ରାଣୀପୋଖରୀ ନଦୀ କୂଳରେ ଗାଈଆଳମାନେ ଗାଈ ଚରାଉଥିବା ସମୟରେ ହଠାତ୍ ଏକ ବିରାଟକାୟ କୁମ୍ଭୀର ଆସି ନଦୀ କୂଳରେ ଚରୁଥିବା ଏକ ଗାଈକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ଗାଈ ଚରାଳିମାନେ କୁମ୍ଭୀର ଉପରକୁ ଟେକା ପଥର ଫୋପାଡ଼ିବାରୁ କୁମ୍ଭୀରଟି ତତ୍କ୍ଷଣାତ୍ ନଦୀର ଗଭୀର ଜଳ ମଧ୍ୟକୁ ଚାଲିଯାଇଥିଲା। ଏଠାରେ ସ୍ମରଣଯୋଗ୍ୟ, ଗତ କିଛି ଦିନ ପୂର୍ବେ କନିକା ପାରିମୁକୁନ୍ଦପୁର ଗାଁରେ ଜଣେ ଦଶମ ଶ୍ରେଣୀର ଛାତ୍ର ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ତାକୁ କୁମ୍ଭୀର ନଦୀ ଭିତରକୁ ଟାଣି ନେଇ ଅତି ଦର୍ଦନୀୟ ଭାବରେ ମାରିଦେଇଥିଲା। ନଈ କୂଳରେ ଘର କରି ରହିଥିବା ଲୋକମାନେ ନଈକୁ ଯାଇପାରୁନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆଳି କନିକା ନଈକୂଳିଆବାସୀ କୁମ୍ଭୀର ଭୟରେ ବହୁ ଆତଙ୍କିତ ଅବସ୍ଥାରେ ଥିବାର ପରିଲକ୍ଷିତ ହେଉଛି। ଏନେଇ ଆମ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେବେ ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମ ଘର ରାଣୀପୋଖରୀ, ମୋ ନାଁ ହେଉଛି କାହ୍ନା।
ଏଠି ଯେଉଁ ଗାଈ ଚରାଉଥିଲ, ଆଜି କ'ଣ ଘଟଣା ଘଟିଲା?
ଆଜି କ'ଣ, ଆଜିକି 8-10 ଦିନ ହେବ ଏଠି କୁମ୍ଭୀର ଆତଙ୍କ ଖେଳୁଛି।
କୁମ୍ଭୀର କ'ଣ କଲା ଏଠି? ଅସୁବିଧା କ'ଣ କଲା?
କୁମ୍ଭୀର ଆଜି ଗାଈ ଚରୁଥିଲା ବେଳେ 2ଟା 3ଟା ଗାଈ ଚରୁଥିଲେ କୂଳରେ, କୁମ୍ଭୀର ଆସିକିରି ଗୋଡ଼କୁ ଧରିଥିଲା। ଧରିଲା ପରେ ଆମେ ସେଠି ଗାଈ ଚରୁଲେ, ବାଡ଼ି ଠେଙ୍ଗା ପଥର ପଥର ପକାପକି କରୁ, କୁମ୍ଭୀର ଛାଡ଼ିକି ପଳେଇଗଲା। ଯଦି ପ୍ରଶାସନ କିଛି ନ ବୁଝିବେ, ତାହେଲେ ଆମେ କଲେକ୍ଟର ଅଫିସ୍ ଯାଇ ଘେରାଉ କରିବୁ।
କେତେ ବର୍ତ୍ତମାନ ଏଠି ନଈକୂଳ ପାଖରେ ଘର, ଆପଣ କେତେ କ'ଣ ସୁରକ୍ଷିତ ଅଛନ୍ତି?
ପୁରା ଏଠି ସବୁ ଭୟଭୀତ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି ଏଠି ଲୋକମାନେ।
ତାହେଲେ କ'ଣ କହିବା ପାଇଁ ବର୍ତ୍ତମାନ ଚାହୁଁଛ ସରକାରଙ୍କୁ?
ସରକାର ଯଦି କିଛି ନ ବୁଝିବେ ଆଉ ପ୍ରଶାସନ କିଛି ନ କରିବ, ତାହେଲେ ସବୁ ଲୋକ, ସବୁ ଗାଁ ଲୋକ ସବୁ ଯିବେ ଯାଇକି।
ପ୍ରଶାସନକୁ ଜଣାଇଛନ୍ତି?
ପ୍ରଶାସନକୁ ଜଣା ହେଇଥିଲା। ତାପରେ 4-5 ଦିନ ତଳେ ପାରିମୁକୁନ୍ଦପୁର ଗାଁରେ ସେ ଏରକମ 10 ବର୍ଷ ମାଟ୍ରିକ ପରୀକ୍ଷା ପିଲାକୁ ସେ ନେଇଯାଇଥିଲା, ତାକୁ ଏରକମ ମାରିଦେଇଛି ନେଇକି। ସେଠି ବି ସେଠି କ'ଣ ହେଲା ଆଉ କହି ହେଉନାହିଁ।
ଆଚ୍ଛା, ତାହେଲେ କ'ଣ କହିବାକୁ ଚାହୁଁଛ?
କହିବାକୁ କ'ଣ, ପ୍ରଶାସନକୁ ଏତିକି ଜଣାଉଛି, କେମିତି କ'ଣ ଲୋକମାନେ ଭଲରେ ସୁରକ୍ଷିତ ରହିବେ।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।